ମଞ୍ଚରେ ହେବନି ଅଶ୍ଳୀଳ ନୃତ୍ୟ। ଅଶ୍ଳୀଳତାକୁ ନା, ଅଶ୍ଳୀଳତା ବରଦାସ୍ତ କରାଯିବନି। ମଞ୍ଚରେ ହେବନି ଅଶ୍ଳୀଳ ନୃତ୍ୟ, ଏପରି ନିଷ୍ପତ୍ତି ନେଇଛି ବାଲେଶ୍ୱର ଜିଲ୍ଲାସ୍ତରୀୟ ଡ୍ୟାନ୍ସ ଗ୍ରୁପ୍ ମାଲିକ ସଂଘ। ବାଲେଶ୍ୱର ଜିଲ୍ଲାରୁ ଉଠିଲା ସ୍ୱର। ଜିଲ୍ଲାର ବିଭିନ୍ନ ସ୍ଥାନରୁ ଡ୍ୟାନ୍ସ ଗ୍ରୁପ୍ ମାଲିକ ଏକତ୍ରିତ ହୋଇ ଗଠନ କରିଛନ୍ତି ଜିଲ୍ଲାସ୍ତରୀୟ ଡ୍ୟାନ୍ସ ଗ୍ରୁପ୍ ସଂଘ। କାର୍ଯ୍ୟକ୍ରମ ସୁଧାଂଶୁ ପାଲ ସଭାପତିତ୍ୱ କରିଥିବା ବେଳେ ସମାଜରେ ବୁଡ଼ିଯାଉଥିବା ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ଗ୍ରାମାଞ୍ଚଳର କୁନି କୁନି କଳାକାରମାନଙ୍କୁ ସଠିକ୍ ଢଙ୍ଗରେ ଉପସ୍ଥାପନା କରିବା, ପ୍ରତିଭାକୁ ସଯୁକ୍ତି ଆଗକୁ ବଢ଼ାଇବା, ସମାଜରୁ ବେକାରୀ ସମସ୍ୟା ଦୂର କରି ସ୍ୱାବଲମ୍ବୀ କରାଉଥିବା ବେଳେ ଗ୍ରାମାଞ୍ଚଳର ଛୋଟ ଛୋଟ ଡ୍ୟାନ୍ସ ଗ୍ରୁପ୍ ସାମ୍ନାରେ ଅନେକ ସମସ୍ୟା ପ୍ରତିବନ୍ଧକ ସୃଷ୍ଟି ହେଉଛି। ଯେପରିକି ନିଜ ନିଜ ଭିତରେ ଛକାପଞ୍ଛା, ଭିତିରିଆ ମୁଲଚାଲ, ସିଜନ ସମୟରେ କଳାକାରମାନଙ୍କୁ ପ୍ରଲୋଭିତ କରି ଗୋଟିଏ ଗ୍ରୁପରୁ ଅନ୍ୟ ଗ୍ରୁପକୁ ନେଇଯିବା, ଯାହା ପାଇଁ ଆଡଭାନ୍ସ ଦେଇ ଜଣେ କ୍ଷତି ସହିବା ସହିତ ମଞ୍ଚ କରିବାରେ ଅସମର୍ଥ ହୋଇଥାଏ। ସେହିପରି ଅନେକ ସ୍ଥାନରେ କମିଟି ପକ୍ଷରୁ ଅଶ୍ଳୀଳ ନୃତ୍ୟ କରିବାକୁ ବାଧ୍ୟ କରିବା, ତାହା ନହେଲେ ଉଦ୍ଦେଶ୍ୟମୂଳକ ଭାବେ ଗଣ୍ଡଗୋଳ କରିବା, ଗାଡ଼ି ଅଟକ କରିବା, ଏପରିକି କମିଟି ପକ୍ଷରୁ ଅର୍ଥ କାଟ ପାଇଁ ଡ୍ୟାନ୍ସ ଗ୍ରୁପ୍ ମାଲିକମାନେ ଦୁଶ୍ଚିନ୍ତାରେ ରହୁଥିଲେ। ତେବେ ସଂଘ ମାଧ୍ୟମରେ ସଂଗଠିତ ହୋଇ ରହିଲେ ସମସ୍ୟାର ସମାଧାନ ହେବା ସହ ନିଜ ନିଜ ମଧ୍ୟରେ ଉତ୍ତମ ସମ୍ପର୍କ ବଢ଼ିବା ସହିତ ଏବଂ ନୀତି ନିୟମ ଓ ଶୃଙ୍ଖଳା ଭିତରେ ସମସ୍ତେ ରହିବେ ବୋଲି ନିଷ୍ପତ୍ତି ନିଆଯାଇ ସଂଘର କର୍ମକର୍ତ୍ତା ଚୟନ କରାଯାଇଥିଲା। ବସ୍ତାରୁ ଅଜିତ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।